ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସେପରି ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ବ୍ୟୁରୋ ଚିଫ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ କଟକରୁ ଦେବାଶିଷ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ହରିହରଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ହରିହର, ବେଶ ଯନ୍ତ୍ରଣାଦାୟକ ରହିଥିଲା ଏ ବର୍ଷ, ଲୋକେ ଅଣନିଶ୍ୱାସୀ ହୋଇଥିଲେ, ଗୃହବନ୍ଦୀ ମଧ୍ୟ ହୋଇଥିଲେ ଏବଂ ଆଜି ସେ ଯେଉଁ ଯାହା ରହିଥିଲା, ଯାହା ଅସୁବିଧା ରହିଥିଲା ତାହା ଦୂର ହେବାକୁ ଯାଉଛି, ଏକ ଆଶା ସଞ୍ଚାର ହୋଇଛି।
Hello, hello, sir, sir.
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ମହାମାରୀ ବିରୋଧରେ ମହା ଟୀକାକରଣ ଅଭିଯାନ ଆଜିଠୁ ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ 10:30ରେ ଏବଂ ସାରା ରାଜ୍ୟରେ 161ଟି ଯେଉଁ ଟୀକାକରଣ କେନ୍ଦ୍ର ଅଛି ସେଇଠି ଟୀକାକରଣ ବ୍ୟବସ୍ଥା କରାଯିବ। ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛୁ ଏବଂ କ୍ୟାପିଟାଲ ହସ୍ପିଟାଲର ଆପଣ ଚିତ୍ର ପ୍ରଥମେ ଦେଖନ୍ତୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି କୋଭିଡ଼-19 ଟୀକାକରଣ କେନ୍ଦ୍ର, ଯେଉଁଠିକି ଟୀକାକରଣର ବ୍ୟବସ୍ଥା କରାଯିବ ଏବଂ ଯେଉଁମାନେ ଆସିବେ 9ଟାରୁ 5ଟା ଭିତରେ ଏ ଟୀକାକରଣର ବ୍ୟବସ୍ଥା କରାଯିବ। ଯେହେତୁ ଆଜି ଶୁଭାରମ୍ଭ ହେଉଛି, ସେଥିପାଇଁ 10:30ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ତାପରେ ଟୀକାକରଣର ବ୍ୟବସ୍ଥା କରାଯିବ ଏବଂ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବେ ଏହି କ୍ୟାପିଟାଲ ହସ୍ପିଟାଲ ଏବଂ ସୁନ୍ଦରଗଡ଼ରୁ ଫିଡ଼ବ୍ୟାକ୍ ନେଇପାରିବେ ବା ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ। ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ପର୍ଯ୍ୟାୟରେ ଟୀକା ନେବେ, ଯେଉଁ 1,92,000 ଯେଉଁ ଟୀକା ନେବା ପାଇଁ ବ୍ୟବସ୍ଥା ହେଇଛି, ଯେଉଁମାନେ ଟୀକା ନେବେ ଯେଉଁ ସ୍ୱାସ୍ଥ୍ୟକର୍ମୀ, ତାଙ୍କ ପାଖକୁ SMS ଯାଇଛି। କିନ୍ତୁ ପ୍ରଥମ ଦିନରେ 161 ସେଣ୍ଟରରେ 16,100 ଜଣ ଟୀକାକରଣ ବ୍ୟବସ୍ଥା କରିବେ। ଏବଂ ପ୍ରଥମେ ଆପଣ ଦେଖିବା ପାଇଁ ଚାହିଁବେ, ଯେଉଁ ୱେଟିଂ ଏରିଆ ଫର୍ ଇମ୍ୟୁନାଇଜେସନ୍ସ ଅଛି, ୱେଟିଂ ଏରିଆ ଫର୍ ଇମ୍ୟୁନାଇଜେସନ୍ ଲେଖା ହେଇଛି, ଯେଉଁଠି ଆସିକି ସମସ୍ତେ ସେଠି ରହିବେ ଏବଂ ସେଠି ରହିଲା ପରେ ସେଠି ସମସ୍ତେ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ତାଙ୍କ ନାଁକୁ ଡକାହେବ, ତାଙ୍କ ପରିଚୟ ପତ୍ରକୁ ଯାଞ୍ଚ କରାହେବ ଏବଂ ଯାଞ୍ଚ ପରେ ସେମାନେ ଟୀକାକରଣ କେନ୍ଦ୍ର ଭିତରକୁ ଯିବେ ଏବଂ ସେଠି ପୁଣି ଥରେ ଯେତେବେଳେ ଯାଞ୍ଚ ହେଇକି ତାଙ୍କୁ ଟୀକାକରଣ ଦେବାର ବ୍ୟବସ୍ଥା କରାଯିବ। ଏବଂ ଏପଟେ ଆପଣ ଦେଖିଥିବେ କିଭଳି ଭାବରେ ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଏଲ୍ଇଡ଼ି ମାଧ୍ୟମରେ ଯେଉଁ ମିଡ଼ିଆ ପର୍ସନ୍ ହେଲା ବା ଯେଉଁମାନେ କିଛି ଜାଣିବା ପାଇଁ ଚାହିଁବେ, ସେମାନେ ଏଠି ଦେଖିକି ଜାଣିପାରିବେ ଯେ କିଭଳି ଭାବରେ ଟୀକାକରଣର ବ୍ୟବସ୍ଥା ହେଉଛି ଏବଂ ଏଲ୍ଇଡ଼ି ମାଧ୍ୟମରେ ସବୁକିଛି ଜଣାଯାଇପାରିବ ଏବଂ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଯେଉଁ 1,92,000 ଯେଉଁମାନଙ୍କୁ SMS ଯାଇଛି, ପ୍ରଥମ ପର୍ଯ୍ୟାୟରେ ଆଜି ଯେଉଁ 16,100 ଜଣ ଟୀକା ନେବା ପାଇଁ ଆସିବେ, ପ୍ରତି ସେଣ୍ଟରରେ 100 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯିବ ଏବଂ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ପରିଚୟ ପତ୍ର ନେଇକି ଆସିବେ ସେମାନଙ୍କୁ ହିଁ ଟୀକାକରଣ ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁ ଟୀକା ପାଇଁ କାହାକୁ ବାଧ୍ୟତାମୂଳକ କରାଯାଏ ନାହିଁ, ଏହା ଯେଉଁମାନଙ୍କର ଇଚ୍ଛା ଅଛି ସ୍ୱେଚ୍ଛାକୃତ ଭାବେ ସେମାନେ ଟୀକା ନେଇପାରିବେ। ଏବଂ ଏଥିପାଇଁ ଯେଉଁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି ସେ ଗାଇଡ଼ଲାଇନ୍କୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ଯେଉଁମାନେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀ ସେମାନେ ହିଁ ଟୀକାକରଣରେ ସାମିଲ ହୋଇପାରିବେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ବିଭିନ୍ନ ଜିଲ୍ଲାରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବେ, ଫିଡ଼ବ୍ୟାକ୍ ନେବେ ଏବଂ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ସେଥିପାଇଁ ଯେଉଁ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ମଧ୍ୟ କୋଲ୍ଡ ଚେନ୍ ପଏଣ୍ଟରେ ପହଞ୍ଚିକି ବର୍ତ୍ତମାନ ଟୀକାକରଣ କେନ୍ଦ୍ରରେ ପହଞ୍ଚି ସାରିଛି ଏବଂ ଅପେକ୍ଷା ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, କେବଳ ଅପେକ୍ଷା ଟୀକାକରଣ ବ୍ୟବସ୍ଥାକୁ।
ନିଶ୍ଚିତ ରୂପେ ହରିହର, କାଉଣ୍ଟଡାଉନ୍ ତ ଆରମ୍ଭ ହୋଇଛି ଏବଂ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ, କେତେବେଳେ ସେ ମୁହୂର୍ତ୍ତ ଆରମ୍ଭ ହେବ ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଟୀକା ନେଇପାରିବେ।